ହୁଏ ତ ଏଠି, ଆପଣାର ହୁଏ ତ ଏଠି। ଅଜଣା ଶୁଣ ଅଚିହ୍ନା, କାନ୍ଦେ ନା ଧନ, କାନ୍ଦେ ନା, କାନ୍ଦେ ନା ଧନ, କାନ୍ଦେ ନା, କାନ୍ଦେ ନା ଧନ, କାନ୍ଦେ ନା, କାନ୍ଦେ ନା ଧନ, କାନ୍ଦେ ନା।
ଆରେ, ମୁଁ ଠିକ ଜାଣିଛି, ମୁଁ ତୋତେ ଯେତେ ପଚାରିଲି ତୁ ମତେ କିଛି କହିବୁନି। ତା ବାପା ବୁଢ଼ାକୁ ଡାକିଦେଲେ ବୋପା ଆଗରେ ସବୁ ସତ ଗୁଡାକ ଓଗାଳି ପକେଇବୁ। ହଉ ହେଲା ହଇଏ, ଏ କୁଆଡ଼େ ଗଲା ବା? ଏ ଘରେ ପାଣି ବୁଡ଼ି ଆଣ୍ଠୁଏ, ବୋପାର ନିଦ ଭାଙ୍ଗୁନି। କୁଆଡ଼େ ଗଲା ହଇଏ? ଏ କୁଆଡ଼େ ଗଲା ବା?
କଣ ହେଲା ମନ୍ଦାକିନୀ? ଆରେ, ତୁମେ ଏମିତି ପାଟି କରୁଛ କାହିଁକି? କଣ ହେଇଛି?
ହଁ, ଏ ବୋପାକୁ ମୋ ପାଟି ଶୁଣାଗଲା। ଏ ଘରେ କଣ ହେଲାଣି ହେଟା ଆଉ ଦେଖାଯାଉ।
ଏ ମନ୍ଦାକିନୀ, ଆରେ କଣ ହେଇଛି ତ କୁହ।
ପଚାର।
କଣଟା ପଚାର?
ଏ ପଚାର ତମ ଗୁଣବନ୍ତ ଝିଅ।
ମୋ ଝିଅ କଣ କରୁଛି?
ପଚାର।
ମଲ୍ଲିକା, ତୋର କଣ ହେଇଛି ରେ ମା?
ମୋର କିଛି ହେଇନି ବାପା।
ଏ ସିଏ କଣ କହିବ ବା?
ମାନେ?
ଏ ମୁଁ କହୁଛି ଶୁଣ।
ତମେ କଣଟା କହିବ?
ତମ ଗୁଣବନ୍ତ ଝିଅ।
ହୋ, କଣ କରିଛି ତ କୁହ।
ମା ହବାକୁ ଯାଉଛି ମା।
ମନ୍ଦାକିନୀ, ମିଛ! ତମେ ମୋ ଝିଅ ନାଁରେ ମିଛ କହୁଛ, ମିଛ। ମୋ ଝିଅ ଏପରି ଭୁଲ କାମ କରିପାରେନା। ନାଇଁ, କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ।
ହଉ ହେଲା, ମୁଁ ମିଛ କହୁଛି, ତମ ଝିଅ ତ ସତ କହିବ। ଏ ପଚାର ବା।
ମଲ୍ଲିକା।
ବାପା।
ତୋ ମା ଯାହା କହୁଛି ସେ କଥାଟା ସତ ନା ମିଛ?
ଆଲୋ କହୁନୁ, ତୋ ବାପା କଣ ପଚାରୁଛି, ଇଏ ତୁ ଶୁଣି ପାରୁନୁ? ଏ ନାଟ କଣ ବିନ୍ଧ ନାହିଁ ବା।
ମଲ୍ଲିକା, ତୋ ମା ଯାହା କହୁଛି ସେ କଥାଟା ସତ ନା ମିଛ?
ଆଲୋ କହୁନୁ, ଇଏ ହଁଟା ପରିକା ଠିଆଟା ହେଇଛି ବା।
ମଲ୍ଲିକା, ତୋ ମା ଯାହା କହୁଛି ସେ କଥାଟା ସତ ନା ମିଛ?
ହଁ, ଏ କଥାଟା ସତ। ସତ, ଏ କଥାଟା ସତ।
କିନ୍ତୁ ବିଶ୍ୱାସ କରନ୍ତୁ ବାପା, ମତେ ଏସବୁ କେମିତି ହେଲା, କୋଉଠି ହେଲା, ସେ ବିଷୟରେ ମୁଁ କିଛି କହିପାରିବିନି ବାପା, କିଛି କହିପାରିବିନି।
ନାଇଁ ମଲ୍ଲିକା, ନାଇଁ, ମୁଁ ତୋର କୌଣସି କଥା ଶୁଣିବାକୁ ବାଧ୍ୟ ନୁହେଁ। କହ ମଲ୍ଲିକା, କାହାକୁ ଭଲ ପାଇ ଭୁଲିଗଲୁ ମୋ ବଂଶର ଗୌରବ? କିଏ ସେ ଗୁପ୍ତ ପ୍ରେମିକ? କହ ମଲ୍ଲିକା, କହ।
ସତ କହୁଛି ବାପା, ସେ ବିଷୟରେ ମୁଁ କିଛି ଜାଣିନି ବାପା। ମୁଁ ମାନୁଛି ଏସବୁ ମୋ ସହିତ ଘଟି ଯାଇଛି, କିନ୍ତୁ କେତେବେଳେ ହେଲା ସେଇ କଥା ମୁଁ କହିପାରିବିନି ବାପା।
ନାଇଁ ମଲ୍ଲିକା, ନାଇଁ, ମୁଁ ମଧ୍ୟ ଆଜି ତୋତେ କେବେ ନ କରିବି କ୍ଷମା। କହ ମଲ୍ଲିକା, କିଏ ସେଇ ଗୁପ୍ତ ପ୍ରେମିକ? ତା ସହିତ ବାହା ଦେଇ ପୋଛିଦେବି ମୋ ବଂଶର କଳଙ୍କ। ତତେ ଆଜି ସବୁ କିଛି କହିବାକୁ ପଡିବ ମଲ୍ଲିକା, ତତେ ଆଜି ସବୁ କିଛି କହିବାକୁ ପଡିବ।
ବାଟ ଅଛି, ବାଟ ଅଛି, ହେଲେ ନାହିଁ ଦିଗ। ସ୍ନେହ ଚୋରେ, ପ୍ରେମ ଚୋରେ, ମମତାର ବାଟ ଅଛି, ବାଟ ଅଛି, ହେଲେ ନାହିଁ ଦିଗ। ସ୍ନେହ ଚୋରେ, ପ୍ରେମ ଚୋରେ, ମମତାର ଖୋଜିଲେ ବି ଯେତେ ଯୋଉଠି, ଖୋଜିଲେ ବି ଯେତେ ଯୋଉଠି, ଦେଖା ତ ତାହାର ମିଳେ ନା। କାନ୍ଦେ ନା ଧନ, କାନ୍ଦେ ନା।
ମନ୍ଦାକିନୀ, ଏଇଟାକୁ ଭଲ ଭାବରେ ତୁମେ ବୁଝାଇ ଦିଅ। ମନ୍ଦାକିନୀ, ଏ କଳଙ୍କିନୀଟାକୁ ତୁମେ ଭଲ ଭାବରେ ବୁଝାଇ ଦିଅ। ପିତା ମାତାଙ୍କ କଥାକୁ ଅମାନ୍ୟ ହେଲେ ପରିଣାମଟା କେତେ ଭୟଙ୍କର ହୋଇଉଠେ, ଏହାକୁ ଭଲ ଭାବରେ ବୁଝାଇ ଦିଅ ମନ୍ଦାକିନୀ। ଏ କଳଙ୍କିନୀଟାକୁ ଭଲ ଭାବରେ ବୁଝେଇ ଦିଅ।
ଶୁଣିଗଲ?
ବାପା,
ଏକ ତୋ ବୋପା କଣ ପଚାରିଲା ତୁ ଶୁଣି ପାରିଲୁନି?
ସବୁ ଶୁଣିଲି ମା,
ଏ ନା ତ କଣ ବିନ୍ଧ ନାହିଁ ବା।
ଶୁଣିଲି ମା।
ଏ ତୋତେ କଣ ମୁଁ ଆଉ ଥରେ ପଚାରିବି?
ନାଇଁ ମା, ମୁଁ ସତ
ଏକ ସତ କହ, କାହା ସହିତ ମୁହଁ ଖୋଳ କରି ଏ କୀର୍ତ୍ତି ଅର୍ଜନ କରିଛୁ?
କହୁଛି ମା, ଏସବୁ ବିଷୟରେ ମୁଁ କିଛି ଜାଣିନି। ମତେ ମାରି ମାରି ମାରିଦେଲେ ବି ମୁଁ କିଛି କହିପାରିବିନି, କିଛି ଜାଣିନି ମୁଁ।
ହଉ ହେଲା, ଏ ତୁ ମତେ କିଛି କହିବା ଦରକାର ନାହିଁ। ସତ କି ମିଛ ଜାଣିଲେ ମୋର କିଛି ଲାଭ ନାହିଁ।
ମାନେ
ଆଜି ମୁଁ ତୋତେ ମୋ ଭାଇଙ୍କ କଥା ମାନି ମୋ ସ୍ତରେ ବାନ୍ଧି ସେ କାମାସୁର ପାଖକୁ ପଠେଇଦେଲି, ତୁ ଠିକ ହେଇଛି।
କଣ କହିଲ ମା? ସେ ରାକ୍ଷସକୁ ମତେ ପଠେଇଦବ?
ଏକ ଆବାର ଅଛି।
ମୁଁ ଯିବିନି ମା, ମୁଁ ଯିବିନି, ମୁଁ ମତେ ଛାଡ଼ିଦିଅ ମା, ମୁଁ ଯିବିନି, ମୁଁ ଯିବିନି, ମୁଁ ଯିବିନି।
ଏକ ତୁ ଯିବୁନି, ତୁ ଯିବୁନି, ତୁ ଅଳ୍ପ ଯିବୁ। ତୁ ଯିବୁନି କଣ ବେ? ଏ ତୁ ଯିବୁ, ତୁ ନହ ତ ବୋପା ଯିବ।
ନାଇଁ, ମୁଁ ଯିବିନି ମା, ସେ ରାକ୍ଷସକୁ ଯିବିନି।
ତୁ ଯିବୁନି, ଯିବୁନି କଣ ବେ? ଚାଲ ଚାଲ, ଯିବୁନି।
ନାଇଁ, ମତେ ଛାଡ଼ିଦିଅ, ମୁଁ ଯିବିନି ମା, ଯିବିନି, ମତେ ଛାଡ଼ିଦିଅ ମା।
ଓହୋ, ଗୋଟେ ବଡ କାମ ଗଲା।
ଓଇ ଦୁଷ୍ଟ ନାରୀ, ତୁ କନ୍ୟା ମଲ୍ଲିକାକୁ କେଉଁଠାକୁ ପଠାଉଛୁ?
ହେଇ ଦେଖିଲା ମୋ ବୁଦ୍ଧିକି। ଏ ନାଇଁ ନାଇଁ, ତୁ କିଏ ବା? ଏ ମୋ ଘରେ ବସି ଇଏ ମତେ ପୁଣି ନାଲି ଆଖି।
ମୁଁ ହେଉଛି ପ୍ରଭୁ ଭୋଳାନାଥ ଶିବ ଶଙ୍କରଙ୍କର କ୍ରୋଧାଗ୍ନିର ସୃଷ୍ଟି। ନାମ ମୋର ବୀରଭଦ୍ର।
ଏଠାରେ କାହିଁକି ବା?
ମୁଁ ତତେ ପଚାରୁଛି, ତୁ କନ୍ୟା ମଲ୍ଲିକାକୁ କେଉଁଠାକୁ ପଠାଉଛୁ?
ନାଇଁ ନାଇଁ, ମୁଁ ତତେ କଣ ପାଇଁ କହିବି? ଏ ତୁ କଣ ମୋ ମାମୁଁ ପୁଅ ଭାଇ?
ଓଇ ଦୁଷ୍ଟ ନାରୀ, ତା ନହେଲେ ମୁଁ ତତେ କେବେ ନ କରିବି କ୍ଷମା। ନିଶ୍ଚୟ ଆଜି ତତେ କରିଦେବି ବଧ। ହଁ ହଁ, କରିଦେବି ବଧ।
ଏଇଠାରେ ଛିଡ଼ା ହୁଅ ନିର୍ବୋଧ। ତୁ ଯେତେ ଚେଷ୍ଟା କଲେ ମଧ୍ୟ ରକ୍ଷା କରିପାରିବୁ ନାହିଁ ସେ ରାଜକନ୍ୟା ମଲ୍ଲିକା ସୁନ୍ଦରୀ।
ବ୍ରହ୍ମଦଣ୍ଡ,
ବୀରଭଦ୍ର,
ପୁନର୍ବାର ଚାଲି ଆସିଛୁ ସମ୍ମୁଖେ ମୋହର। ଚାଲିଯାଅ ମୂର୍ଖ, ପ୍ରାଣପତି ଅଛି ତ ମମତା, ଏ ସ୍ଥାନ ପରିତ୍ୟାଗ କର, ଯାଅ ଯାଅ, ବାହାରି ଯାଅ।
ସତେ ଚୁପ୍ କରେ ମୂର୍ଖ। ଆସିଛି ରକ୍ଷା କରିବି ବିଧିର ବିଧାନ, ଆଉ ରକ୍ଷା କରିବି ମୋ ମାତା ସାବିତ୍ରୀଙ୍କର ସମ୍ମାନ।
ତୋ ପୁଣି ରକ୍ଷା କରିବ ବିଧିର ବିଧାନ, ପୁଣି ରକ୍ଷା କରିବ ମାତା ସାବିତ୍ରୀଙ୍କର ସମ୍ମାନ।
ଅବଶ୍ୟ ଅବଶ୍ୟ।
ନୟ ମୂର୍ଖ, ନିଜେ ଆଗ ରକ୍ଷା କର ନିଜର ସମ୍ମାନ। ଓଇ ବ୍ରହ୍ମଦଣ୍ଡ, କାହିଁ ରକ୍ଷା କରିପାରୁନାହିଁ ନିଜର ସମ୍ମାନ?
ବୀରଭଦ୍ର,
ତୁ ପୁଣି ରକ୍ଷା କରିବ ବିଧିର ବିଧାନ,
ବୀରଭଦ୍ର,
ପୁଣି ରକ୍ଷା କରିବ ମାତା ସାବିତ୍ରୀଙ୍କର ସମ୍ମାନ।
ବୀରଭଦ୍ର,
ନୟ ମୂର୍ଖ, ଭଲରେ ଭଲରେ କହୁଛି, ବସ୍ତା ଭିତର ଉଦ୍ଧାର କର କନ୍ୟା ମଲ୍ଲିକା ସୁନ୍ଦରୀ।
ନାଇଁ ବୀରଭଦ୍ର ନାଇଁ, ବସ୍ତା ଭିତରୁ ଉଦ୍ଧାର ନ କରିବି ରାଜକନ୍ୟା ମଲ୍ଲିକା ସୁନ୍ଦରୀ।
ଭଲରେ ଭଲରେ କହୁଛି, ବସ୍ତା ଭିତର ଉଦ୍ଧାର କର କନ୍ୟା ମଲ୍ଲିକା ସୁନ୍ଦରୀ।
ନାଇଁ ନାଇଁ ନା।
ନା ନୁହେଁ ମୂର୍ଖ,
ଏବେ ପଳା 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 ପଳା, ଏ ପଳା। ଏବେ କାଇଁ ଆତୁ ଦିହରେ ପୁଳେ ମାଂସ ନାହିଁ, ଇଏ ପୁଅ ଆଇଛି ଯୁଦ୍ଧ କରିବ। ଏ କାଇଁ ଆତୁ ଏ ପାଟିଟା ବଡ ଆଉ।
ଯାଅ କନ୍ୟା ମଲ୍ଲିକା, ତୁମେ ଏଥର ପ୍ରାସାଦ ଭିତରକୁ ଯାଅ।
ଏ ଠିଆ ହ, ମୋ ଝିଅ ପଳେଇଲା।
ନାହିଁ ପ୍ରୟୋଜନ।
ବୀରଭଦ୍ର,
ନିଜର ସମ୍ମାନକୁ ରକ୍ଷା କରିବାକୁ ଯାଇ ନିଜେ ଚାଲିଯାଅ ଏଥର ସେ ବସ୍ତା ଭିତର।
ମାନେ ମୁଁ
ଭଲରେ ଭଲରେ କହୁଛି, ନିଜର ସମ୍ମାନକୁ ରକ୍ଷା କରିବାକୁ ଯାଇ ନିଜେ ଚାଲିଯାଅ ସେ ବସ୍ତା ଭିତର।
ନାଇଁ ବୀରଭଦ୍ର, ନାଇଁ, ନ ଯିବି ମୁଁ ସେ ବସ୍ତା ଭିତରକୁ।
ନା ନୁହେଁ ମୂର୍ଖ। ଓଇ ଦୁଷ୍ଟ ନାରୀ, ସତ୍ୟ କଥା କୁହ, କାହିଁ ଏ ସ୍ଥାନରେ ଲୁଚି ଲୁଚି କରୁଥିଲୁ ପଳାୟନ?
କି କଥା? ଏ ମୁଁ କାହିଁ ଲୁଚିକି ଯିବି ବା? ଏ ମୋ ଘର, ଏ ମୋ ଘରକୁ ଯିବି ଏ କି ବାହାରକୁ ଯିବି? ବାପାରେ, ତୋତେ କଣ କହିକି ଯିବି?
ଦୁଷ୍ଟା ନାରୀ, ସତ୍ୟ ନ କହିଲେ ଆଜି ପିଟି ପିଟି ନେବି ତୋ ଜୀବନ।
ଏ ବାପାରେ, ମୁଁ ସତ କହୁଛି, ସତ କହୁଛି, ମୁଁ କେବେ ବି ମିଛ କହିନି। ବାପାରେ, ମୁଁ ମୋ ଜୀବନରେ କେବେ ମିଛ କହିବିନି। ଆଉ କଣ ହେଇପାରେ, ମୁଁ କେବେ ମିଛ କହିନି।
ସତୀ ପତିବ୍ରତା ନାରୀ।
ଏ ନାଇଁ, ହେ ହାତରା ପୋକଡ଼ା ହେଇଯାନ୍ତା ହେଲେ, ଏତେ ବଡ଼ ବାଡ଼ିକା କାହିଁ ବାଡ଼ା ତୁ ମତେ? ଏ ନାଇଁ ନାଇଁ,
ଓଇ ଦୁଷ୍ଟ ନାରୀ, ଭଲରେ ଭଲରେ କହୁଛେ, ବସ୍ତା ବାନ୍ଧ।
କିଏ ବାନ୍ଧିବ? ମୁଁ? ନା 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 ନା, ମୁଁ ବାନ୍ଧି ପାରିବିନି।
କାହିଁ କନ୍ୟା ମଲ୍ଲିକାକୁ ନିଷ୍ଠୁର ନିର୍ଯାତନା ଦେଇ ବସ୍ତାରେ ବାନ୍ଧିଲା ବେଳେ?
ଜାଣିଦଉଛି କି କେମିତି? ବାପାରେ, ମୋର ଭୁଲ ହେଇଯାଇଥିଲା, ଆଉ ଏମିତି ଭୁଲ କେବେ କରିବିନି। ହେଇଠି ଏ ତମ ରଣ ଖାଉଛି, ହେଠି ମୁଣ୍ଡ ନାହିଁ।
ଦୁଷ୍ଟା ନାରୀ।
ଏ ନାଇଁ ନାଇଁ ନାଇଁ, ମରିଗଲି। ଆରେ ପୁଅ, ଏଇଟା କଣ ଭାବିଲି ଶୁଣ୍ଢି ଝୋଲା ଖେଳ ପଡ଼ିଆ ଏଟା।
ଓଇ ଦୁଷ୍ଟ ନାରୀ, ଏଥର ଡାକ ତୋର ସେ କୂଟ ଚକ୍ରାନ୍ତ ଭାଇକି, ଆଉ ଡାକି କୁହ ଏ ବସ୍ତା ଭିତରେ ଅଛି କନ୍ୟା ମଲ୍ଲିକା ସୁନ୍ଦରୀ, ସେ ତାକୁ ନେଇ ଚାଲିଯିବ ସେ କାମାସୁର ନିକଟେ।
ଏ ମୁଁ ଭାବୁଥିଲି ମାଡ଼ ଖାଇକି ବୋଧେ ମୋ ମୁଣ୍ଡଟା ଖରାପ ହେଇଯାଇଛି। ଇଏ ଦେଖିଲା ବେଳକୁ ଇଏ ଏଠି ସମସ୍ତଙ୍କର ମୁଣ୍ଡ ଖରାପ। ଇଏ ମଲ୍ଲିକା ତ ଘର ଭିତରକୁ ଗଲା, ଇଏ ଅବସ୍ଥାରେ ତ କିଏ ଗୋଟେ ଦିହରେ ପୁଳେ ମାଂସ ନାହିଁ, କିଏ ଗୋଟେ ଭୂତ ଭିତରେ ବସିଲା,
ଓଇ ଦୁଷ୍ଟ ନାରୀ,
ପୁଣି ଏ ବସ୍ତାରେ ମଲ୍ଲିକା ଅଛି। ଏଟା ବାଇଆଟା ହେଇଗଲାଣି।
ଏଠି ମତିଭ୍ରମ ଘଟିନି କାହାରି ଦୁଷ୍ଟ ନାରୀ, କେବଳ ମତିଭ୍ରମ ଘଟିଛି ତୋହରି।
ନାଇଁ ନାଇଁ, ହଁ
ଆବେ ପଚାର ପଚାର ସମସ୍ତଙ୍କୁ, ଏ ବସ୍ତା ଭିତରେ ଅଛି କିଏ?
ପଚାରିବି ଦେଖି, ତମେ କହିଲା ଇଏ ବସ୍ତାରେ କିଏ ଅଛି? ଇଏ ତ ମୂଳରୁ ବାଇଆ। ଦେଖି ମଉସା, ତମେ କହିଲ, ତମେ କୁହ ଇଏ ବସ୍ତାରେ କିଏ ଅଛି? ଦେଖ କହିଲ ମଉସା। ଆରେ ଏଇଠି କଥା ପହିଲେ ଭାଇଆ ତ। ମୁଁ ଏପଟେ ପଚାରିବି ଦେଖି ମା ମାନେ, ଦେଖି କହିଲ ଇଏ ବସ୍ତାରେ କିଏ ଅଛି? ଟିକେ ଶୁଭିଲା, ଟିକେ ଜୋରେ କହୁନା, କିଏ ଅଛି ବସ୍ତାରେ? ଦେଖିଲ, ମୁଁ ଯାହା କହିବି ଠିକ କହିବି। ସବୁ ବାଇଆ, ମୁଁ ଗୋଟାକ ଭଲ। ଦେଖିଲା, କାହାକୁ ଦେଖାଯାଉନି, କିଏ ଜାଣିପାରୁନି, ଆଉ କିଏ ବାଇଆ?
ଓଇ ଦୁଷ୍ଟ ନାରୀ, ଏଠି ମତିଭ୍ରମ ଘଟିଛି ତୋହରି ଦୁଷ୍ଟା ନାରୀ।
ନା ନା, ଇଏ ନାଇଁ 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 ନାଇଁ, ଏ ଗୋଟା ଯାକ ମଲ୍ଲିକା, ଫାଳେ କି ଅଧା ନୁହଁ, ଇଏ ଗୋଟା ଯାକ ମଲ୍ଲିକା। ଭାଇ ଆ ଭୋଗ ଖାଇବୁ, ଆ ଆ ଭାଇ ଭାଇ ଭାଇ।
ଭାଇ ଭଉଣୀ ଦୁଇ ଜଣ କୂଟ ଚକ୍ରାନ୍ତ କରି ରାଜା ଶତାଇର ବଂଶ କରିଥିଲୁ ଧ୍ୱଂସ। ତୋର ସେ କୂଟ ଚକ୍ରାନ୍ତ ଭାଇ ରାଜଭୋଗ ଖାଇ ନିଦ୍ରା ଯାଇଥିବ।
ଏ କଥା କଣ କି, ମୋ ଭାଇର ଆଜି ଶେଷ ଦିନ। ମୁଁ ଭାବିଲି ଖାଇ ପିଇକି କଣ ଶୋଇଥାଉ ଯେ କଣ ଆସୁ।
ଆବେ ଶୀଘ୍ର ଡାକ।
ଏ ଡାକୁଛି ଭାଇ ଭାଇ, ଏ ଭାଇ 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 ଭାଇ, ବେଗା ମତେ ମାଡ଼ିକିଆ ମାରିଦେଲା। ଏ ଭାଇ, ବାପାରେ ହେତିକି ମାରେ ହାଲିଆ ହବୁ ଖରା ଦିନଟା।
ବୁଝିଲୁ ମନ୍ଦା, ଏଇଟା ଏମିତିକା ଗଡୁଛି କିଲୋ? ଏ ଘରେ ଏମିତିକା ଗଡୁଛି।
ଭାଇ, ତମେ କହିବା ଅନୁସାରେ ମୁଁ ମଲ୍ଲିକାକୁ ବସ୍ତାରେ ପୁରେଇ ବାନ୍ଧି ଦେଇଛି।
ଓ। ଭଲ କରିଛୁ।
ଦେଖୁନ ଦେଖୁନ,
ଏ ଭଲ କରିଛୁ।
ବସ୍ତାରେ ବସିକି କେମିତି ହଉଛି।
ଓହୋ,
ଭାଇ, ଜମା ବିଳମ୍ବ କରନି, ଶୀଘ୍ର ବସ୍ତାକୁ ନେଇ କାମାସୁର ପାଖରେ ଫିଙ୍ଗି ଦେଇକି ଆସ।
ତା ମରଣ ସମୟ ଆସିଗଲା ମନ୍ଦା, ତାର ଆଉ ନାହିଁ ନିସ୍ତାର। ମୁଁ ଏଥର ଆସୁଛି, ସେ କାମାସୁର ପାଖରେ ପହଞ୍ଚାଇଦେଲେ ମୋ ଭାଗ୍ୟ ବଦଳିଯିବ, ମୁଁ ମହାମନ୍ତ୍ରୀ ହେବି।
ହଁ ଭାଇ,
ମୁଁ ଏଥର ଆସୁଛି।
ସେଇ ଖୁସିରେ ମୁଁ ଠାକୁରଙ୍କ ପାଖରେ ଭୋଗ ଲାଗି କରିଛି।
ଭାରି ଭଲ କରିଛୁ।
ପ୍ରସାଦ ପାଇସାରିଲା ପରେ ସଙ୍ଗେ ସଙ୍ଗେ ଚାଲିଛି।
ହଁ।
ଆସ।
ଭଲ ଭଲ।
ଆଖି ବନ୍ଦ କରିକି ହାତ ଯୋଡ଼ି ଠାକୁର ପ୍ରାର୍ଥନା କର।
ବେ ଆଖି ବନ୍ଦ କରି ଭୋଗ ଖାଆନ୍ତି? ହଁ, ହଉ, ଭଲ ଭଲ। ଆଉ ନିଶ୍ଚୟ ଆମ ମନସ୍କାମନା ହୋଇବ ପୂରଣ।
ହଁ।
ହଁ, ଆଉ ଭାରି ଭଲ କରିଛୁ।
ହଁ,
ଆଉ ଠାକୁର ପୂଜା ଅର୍ଚ୍ଚନା କରି ଆଉ ମନସ୍କାମନା ପୂର୍ଣ୍ଣ କରିଛୁ। ଆଉ ମୁଁ ଏଥର ପ୍ରଭୁଙ୍କୁ ଟିକେ ସ୍ମରଣା କରୁଛି। ହେ ପ୍ରଭୁ ନମ ନାରାୟଣ ଦୀନବନ୍ଧୁ ନବ ଜଳଧର କର। ବୁଝିଲୁ ମନ୍ଦା, ଇଏ ନାମ ଉଖୁଡ଼ା ଠାରୁ ଇଏ ସଂକୀର୍ତ୍ତନ ଉଖୁଡ଼ାଟା ଭାରି ମିଠା ଲାଗିଲା।
ଭଲ ଲାଗିଲା। ହେ ପ୍ରଭୁ, ମୋ ଭାଇକି ଆଉ ଗଣ୍ଡେ ଉଖୁଡ଼ା ଦିଅ।
ହଁ ହଁ ହଁ, ମୋର ଆଉ ଖାଇବା ଦରକାର ନାହିଁ,
ହଁ, ଦିଅ। ହେ ପ୍ରଭୁ, ନାଇଁ, ମୋ ଭାଇକି ଦିଅ।
ତୁ ଉଖୁଡ଼ା ଖା।
ଭାଇ ଖା, ମୁଁ ନାଇଁ।
ବୁଝିଲୁ ମନ୍ଦା, ଠାକୁର ପୂଜା ଅର୍ଚ୍ଚନା କରି ମହାପ୍ରଭୁଙ୍କୁ ପୁରା ଅପରସନ କରି ରଖିଛୁ। ମୁଁ ଏଥର ଆସୁଛି, ଆସୁଛି। ମନ୍ଦା,
ହଁ,
ଏଟା ଶଳା କେଡ଼େ ବାସନା ହଉଛି କିଲୋ।
ହବନି, ଏ ଖରା ଦିନଟା ବାସନା ହବ
ଏ କାମାସୁର ପାଇଲା ମାତ୍ରେ ଜମା ଆଉ ଛାଡ଼ିବ ନାହିଁ, ତା ଜୀବନ ଗଲା।
ନାଇଁ। ନାଇଁ,
ମୁଁ ଏଥର ଆସୁଛି।
ଖାଲି ଖଣ୍ଡେ ଖଣ୍ଡେ ମିଳନ୍ତା କି ହାଣି ଦିଅନ୍ତି ବାଡ଼ି ଛାଡ଼। ନାଇଁ, ଏଇଆ।
ମନ୍ଦା, ଏଟା ଶଳା କେଡ଼େ ଭାରି କରୁଛି କିଲୋ, ଏଟାକୁ ଜମା ଟେକି ହଉନାହିଁ। ବାରମ୍ବାର ବୁଝେଇ କହିଲି ବେ ତା ଖାଇବା ପିଇବା ଟିକେ କମ କରେ। ବେ ତାକୁ ତ ଭଲ ମନ୍ଦ ଖୁଆଇ ପିଆଇ ଏ କିରାସିନି ଡ୍ରମ ଭଳିଆ କରିସାରିଲୁଣୁ। ବେ ଏତେ ବାଟ ନେବି କିପରି?
ଭାଇ, ତମେ ଧର, ମୁଁ ଟିକେ ଟେକିବାରେ ସାହାଯ୍ୟ କରୁଛି, ଧର।
ଓ ହଁ ହଁ, ଭଲ ଭଲ, ଆଉ ଟିକେ ସାହାଯ୍ୟ କରେ, ସାହାଯ୍ୟ କରେ।
ମତେ ଭଲ।
ବୁଝିଲୁ ମନ୍ଦା, ଏ ରଜରେ ତ ତୋର ଜମା ବଳ ପାଉନାହିଁ, ଆଉ ମାତ୍ର ଥରଟିଏ ଖାଉଛୁ, ଆଉ ସେଇଥିପାଇଁ ତ ବଳ ଜମା ଆଉ ପାଉନି।
ଭାଇ, ଏଥର ଦେଖିବା କେମିତି ବଳେଇବ ଆଉ।
ଓ ଓ ଟିକେ ଭିଡ଼ା ଭିଡ଼ି ହବ, ହେ ଟିକେ ଭିଡ଼ା ଭିଡ଼ି।
ଚା।
ଏଇ ଦୁଷ୍ଟ ନାରୀ, ମନେ ରଖିଥ ଦୁଷ୍ଟ ନାରୀ, ଯଦି ଆଉ କୌଣସି ଦିନ ମୋ ପ୍ରଭୁ ଭୋଳାନାଥ ଶିବ ଶଙ୍କର ଭକ୍ତ ବିରୁଦ୍ଧରେ ଉଠାଇବୁ ସ୍ୱର, ମୁଁ ତୋତେ ସେଦିନ କେବେ ନ କରିବି କ୍ଷମା। କାହିଁକି ନା ମୁଁ ହେଉଛି ପ୍ରଭୁ ଭୋଳାନାଥ ଶିବ ଶଙ୍କରଙ୍କର କ୍ରୋଧାଗ୍ନିର ସୃଷ୍ଟି। ନାମ ମୋର ବୀରଭଦ୍ର।
ଏ ଯା ବା, ମୁଁ ତତେ ଡରିଛି? ତୁ ମୋର ତାଡ଼ି ପକେଇବୁ ନା ହେଇଟି।